ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଅଧ୍ୟାୟ ଷଷ୍ଠ, ଧ୍ୟାନ ଯୋଗ, ଶ୍ଲୋକ ନମ୍ବର 31। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ତେବେ ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର ଶ୍ଲୋକ ନମ୍ବର 31ରୁ 35 ପର୍ଯ୍ୟନ୍ତ ଏହି ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 31ରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଯେଉଁ ଯୋଗୀ ମୋ ସହିତ ଯୁକ୍ତ ରହିଥାନ୍ତି ଏବଂ ସମସ୍ତଙ୍କ ହୃଦୟ ସ୍ଥିତ ପରମାତ୍ମା ରୂପରେ ମୋର ଉପାସନା କରନ୍ତି, ସେ ସମସ୍ତ ପ୍ରକାର କର୍ମରେ ଲିପ୍ତ ରହି ମଧ୍ୟ ମୋଠାରେ ନିବାସ କରିଥାନ୍ତି। କ'ଣ କହୁଛନ୍ତି ତା ବିଷୟରେ ଜାଣିବା। ଭଗବାନ ସଂସାରରେ ସର୍ବତ ବିଦ୍ୟମାନ। ସେ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରିଥାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ରହେ। ଅତଏବ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଦୁଇ ଜଣ ବାସ କରନ୍ତି, ଆତ୍ମା ଓ ପରମାତ୍ମା। ଏକ ହେଉଛି ଭୌତିକ ଚେତନାଯୁକ୍ତ ବ୍ୟକ୍ତି ସମସ୍ତଙ୍କ ଶରୀର ମନେ କରନ୍ତି ଏବଂ ଜାତି, ଧର୍ମ, ଲିଙ୍ଗ, ବୟସ, ସାମାଜିକ ପ୍ରତିଷ୍ଠା ଇତ୍ୟାଦି ଅନୁସାରେ ସେମାନଙ୍କ ମଧ୍ୟରେ ଭେଦ ଦର୍ଶନ କରିଥାନ୍ତି। ଦୁଇରେ ହେଉଛି ଉଚ୍ଚତର ଚେତନା ଯୁକ୍ତ ବ୍ୟକ୍ତି ସମସ୍ତଙ୍କ ଆତ୍ମା ରୂପରେ ଦେଖନ୍ତି। ସେଥିପାଇଁ ଶ୍ଲୋକ 5:18ରେ ଶ୍ଲୋକ ଶ୍ରୀକୃଷ୍ଣ କହିଥିଲେ, ଜ୍ଞାନୀମାନେ ସେମାନଙ୍କର ଦିବ୍ୟ ଜ୍ଞାନ ଚକ୍ଷୁରେ ବ୍ରାହ୍ମଣ, ଗାଭୀ, ହସ୍ତି, ଶ୍ୱାନ ଏବଂ ଶ୍ୱାନଭକ୍ଷୀ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାନ୍ତି। ତିନିରେ କ'ଣ? ଉଚ୍ଚ କକ୍ଷର ଯୋଗୀ ଆହୁରି ଉଚ୍ଚତର ଚେତନାରେ ଭଗବାନଙ୍କୁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଥିବାର ଦେଖିଥାନ୍ତି। ସେମାନେ ସଂସାରକୁ ଅନୁଭବ କରନ୍ତି, କିନ୍ତୁ ସେଥିପ୍ରତି ଉଦାସୀନ ରହନ୍ତି। ସେମାନେ ହଂସ ସଦୃଶ ଦୁଗ୍ଧ ଓ ଜଳ ମିଶ୍ରିତ ପାନୀୟକୁ ଦୁଗ୍ଧମକୁ ଜଳକୁ ପୃଥକ କରି ପାନ କରିଥାନ୍ତି। ଚାରିରେ ସର୍ବୋଚ୍ଚ କୋଟିର ଯୋଗୀମାନଙ୍କୁ ପରମହଂସ କୁହାଯାଏ। ସେମାନେ କେବଳ ଭଗବାନଙ୍କୁ ଦେଖନ୍ତି ଏବଂ ସଂସାରକୁ ଅନୁଭବ କରନ୍ତି ନାହିଁ। ଏହା ବ୍ୟାସଦେବଙ୍କ ପୁତ୍ର ଶୁକଦେବଙ୍କ ଚେତନାର ସ୍ଥିତ ଥିଲା, ଯାହାର ବର୍ଣ୍ଣନା ଶ୍ରୀମଦ୍ ଭାଗବତ ଗୀତାରେ କରାଯାଇଛି। ଶୈଶବାବସ୍ଥାରୁ ହିଁ ସନ୍ନ୍ୟାସ ଜୀବନରେ ପ୍ରବେଶ କରିବା ପାଇଁ ଶୁକଦେବ ଯେତେବେଳେ ଗୃହତ୍ୟାଗ କଲେ, ତାଙ୍କର ଅବସ୍ଥା ଏତେ ଉଚ୍ଚ କୋଟିର ଥିଲା ଯେ ତାଙ୍କର ସଂସାରର ଅନୁଭବ ହିଁ ନଥିଲା। ଏପରିକି ଗୋଟିଏ କ୍ଷୁଦ୍ର ପାର୍ଶ୍ୱରେ ଯାଉଥିବା ସମୟରେ ସେଠାରେ ନଗ୍ନ ସ୍ନାନ କରୁଥିବା ସୁନ୍ଦରୀ ମହିଳାମାନଙ୍କୁ ଦେଖି ସେ ମଧ୍ୟ ପାରିନଥିଲେ। ସେ କେବଳ ଭଗବାନଙ୍କୁ ଅନୁଭବ କରୁଥିଲେ, ଭଗବାନଙ୍କୁ ଶୁଣୁଥିଲେ ଏବଂ ଭଗବାନଙ୍କୁ ହିଁ ଧ୍ୟାନ କରୁଥିଲେ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଚେତନାର ତୃତୀୟ ବା ଚତୁର୍ଥ ସୋପାନରେ ସ୍ଥିତି ସିଦ୍ଧି ଯୋଗୀମାନଙ୍କ ବିଷୟରେ କହୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 32। ଶ୍ଲୋକର ଅର୍ଥ କ'ଣ 32ର? ସେହି ଯୋଗୀମାନଙ୍କୁ ମୁଁ ଶ୍ରେଷ୍ଠ ରୂପେ ବିବେଚିତ କରେ, ଯେଉଁମାନେ ସମସ୍ତ ପ୍ରାଣୀକୁ ସମଦୃଷ୍ଟିରେ ଦେଖିଥାନ୍ତି ଏବଂ ଅନ୍ୟମାନଙ୍କ ସୁଖ ଦୁଃଖକୁ ନିଜର ମନେ କରି ପ୍ରତିକ୍ରିୟା ଦେଖାଇଥାନ୍ତି। ବିଷୟ ଜାଣିବା। ଆମେ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟେକଙ୍କୁ ନିଜର ବୋଲି ବିଚାର କରିଥାଏ ଏବଂ ଯେକୌଣସି ଅଙ୍ଗର ହାନିରେ ସମାନ ଭାବରେ ଚିନ୍ତନ ରହିଥାଏ। ଯେକୌଣସି ଗୋଟିଏ ଅଙ୍ଗର ହାନିକୁ ନିଜର ହାନି ମନେ କରିଥାଏ। ସେହିପରି ଯେଉଁମାନେ ସମସ୍ତଙ୍କଠାରେ ଭଗବାନଙ୍କୁ ଦେଖନ୍ତି, ସେମାନେ ଅନ୍ୟର ସୁଖ ଦୁଃଖରେ ନିଜର ମନେ କରନ୍ତି। ଏହିପରି ଯୋଗୀମାନେ ସମସ୍ତଙ୍କ ହିତାକାଂକ୍ଷୀ ଅଟନ୍ତି ଏବଂ ସେମାନେ ସମସ୍ତଙ୍କ ଆତ୍ୟନ୍ତିକ ଲାଭ ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି। ଜଣେ ସିଦ୍ଧି ଯୋଗୀଙ୍କର ଏହା ହିଁ ସମଦର୍ଶନ ଦୃଷ୍ଟିରେ ସମାନତା ଅଟେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 33, ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ଶ୍ଲୋକର ଅର୍ଥ କ'ଣ? ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଯୋଗ ପ୍ରଣାଳୀ ବିଷୟରେ ଯାହା ବର୍ଣ୍ଣନା କଲେ, ମୋର ମନ ଅସ୍ଥିର ହୋଇଥିବାରୁ କାରଣରୁ ତାହା ମୋତେ ଅସାଧ୍ୟ ଏବଂ ଅଲଭ୍ୟ ବୋଧ ହେଉଛି। ଅର୍ଜୁନ ଉବାଚରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଏ ଶ୍ଲୋକରେ କ'ଣ କହୁଛନ୍ତି ଶୁଣନ୍ତୁ ଶ୍ରୀକୃଷ୍ଣ। ଅର୍ଜୁନ ଏହି ଶ୍ଲୋକରେ ପ୍ରିୟଂ ଶବ୍ଦରୁ ଆରମ୍ଭ କରିଛନ୍ତି, ଅର୍ଥାତ୍ ଏହି ଯୋଗ ପ୍ରଣାଳୀ ଯାହାର ବିଧି ଶ୍ଲୋକ 6ରୁ 10 ଠାରୁ ଆଗରୁ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ତାଙ୍କର ବକ୍ତବ୍ୟ ଏବଂ ଏହା କହି ଶେଷ କଲେ ଯେ ଯୋଗରେ ପରିପୂର୍ଣ୍ଣତା ହାସଲ କରିପାଇବା ଆମ୍ଭେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିବା, ସମସ୍ତ ପ୍ରକାର କାମନାକୁ ତ୍ୟାଗ କରିବା, କେବଳ ଭଗବାନଙ୍କଠାରେ ହିଁ ମନକୁ କେନ୍ଦ୍ରିତ କରିବା, ସ୍ଥିର ମନରେ ତାଙ୍କର ଧ୍ୟାନ କରିବା, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଆବଶ୍ୟକ। ସବୁ ଶୁଣିବା ପରେ ଅର୍ଜୁନ ସ୍ପଷ୍ଟ ଭାବରେ ତାଙ୍କର ଆଶଙ୍କା ବ୍ୟକ୍ତି କରିବାକୁ ଯାଇ କହୁଛନ୍ତି, ଏସବୁ ଅସାଧ୍ୟ ଅଟେ। ମନକୁ ବଶ ନ କରି ଏହା ହାସଲ କରିହେବ ନାହିଁ। ମନ ଯଦି ଅସ୍ଥିର ରହୁଥାଏ, ତେବେ ଯୋଗର ସମସ୍ତ ସର୍ବ ଅପ୍ରାପ୍ୟ ହୋଇଯିବ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 34ରେ କ'ଣ କହୁଛନ୍ତି ଅର୍ଜୁନ ଉବାଚରେ। ଶ୍ଲୋକର ଅର୍ଥ କ'ଣ? ହେ କୃଷ୍ଣ, ଏହି ମନ ଅତ୍ୟନ୍ତ ଅଶାନ୍ତ, ବିଶୁଦ୍ଧ, ବଳବାନ ଏବଂ ଜିଦଖୋର ଅଟେ। ମୋର ମନେ ହେଉଛି ଏହାକୁ ନିୟନ୍ତ୍ରଣ କରିବା ବାୟୁର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ ଅଧିକ କଷ୍ଟକର ହୋଇଥିବ। ଅର୍ଜୁନ ଆମ ସମସ୍ତଙ୍କୁ ଲକ୍ଷ୍ୟ କରି ଏହି ଉପଦ୍ରବୀ ମନ ବିଷୟରେ କହୁଛନ୍ତି, ଏହା ଅସ୍ଥିର ଅଟେ, କାରଣ ସମସ୍ତ ଦିଗରେ ଗୋଟିଏ ବସ୍ତୁର ଅନ୍ୟ ବସ୍ତୁକୁ ଘୁରି ବୁଲୁଥାଏ। ଏହା ଅଶାନ୍ତ ଅଟେ, କାରଣ ଏହା ଘୃଣା, କ୍ରୋଧ, କାମ, ଲୋଭ, ଈର୍ଷା, ଉତ୍କଣ୍ଠା, ଭୟ, ଆସକ୍ତି ଇତ୍ୟାଦି ଦ୍ୱାରା ବ୍ୟକ୍ତିର ଚେତନାରେ କ୍ରାନ୍ତି ସୃଷ୍ଟି କରିଥାଏ। ଏହା ବଳବାନ, କାରଣ ଏହା ନିଜର ପ୍ରବଳ ଆବେଗ ଦ୍ୱାରା ବୁଦ୍ଧିକୁ ପରାସ୍ତ କରିଥାଏ ଏବଂ ବିଚାର ଶକ୍ତିକୁ ନଷ୍ଟ କରିଦିଏ। ମନ ଜିଦଖୋର ମଧ୍ୟ ଅଟେ, କାରଣ କୌଣସି ମନ୍ଦ ବିଚାରକୁ କାର୍ଯ୍ୟକାରୀ ନ କରି ଏହା ସହଜରେ ଛାଡ଼ିଦିଏ ନାହିଁ। ବୁଦ୍ଧି ହତାଶ ହେବା ଯାଏ ମନ ବାରମ୍ବାର ତାହାର ରୋମନ୍ଥନ କରୁଥାଏ। ମନର ଏହିସବୁ ହାନିକାର ଗୁଣ ବର୍ଣ୍ଣନା କରିସାରି ଅର୍ଜୁନ ଘୋଷଣା କରୁଛନ୍ତି ଯେ ମନକୁ ନିୟନ୍ତ୍ରଣ କରିବା ବାୟୁକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ କଷ୍ଟକର ଅଟେ। ଏହା ଏକ ଶକ୍ତିଶାଳୀ ଉପମା ଅଟେ, କାରଣ କୌଣସି ବ୍ୟକ୍ତି ଆକାଶରେ ବଳବାନ ବାୟୁକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଅର୍ଜୁନ ଏହି ଶ୍ଲୋକରେ ଭଗବାନଙ୍କୁ କୃଷ୍ଣ ଭାବରେ ସମ୍ବୋଧନ କରିଛନ୍ତି। କୃଷ୍ଣ ଶବ୍ଦର ଅର୍ଥ ହେଲା କର୍ଷତି ଯୋଗିନାଂ ପରମହଂସନ୍ ଚେତାଂସି ଇତି କୃଷ୍ଣ, ଯିଏ ସମସ୍ତଙ୍କର ମନ, ଏପରିକି ଦୃଢ଼ମନା ଯୋଗୀ ଏକ ଏବଂ ପରମହଂସମାନଙ୍କର ମନକୁ ବଳପୂର୍ବକ ଆକର୍ଷିତ କରିଥାନ୍ତି, ସେ କୃଷ୍ଣ ଅଟନ୍ତି। ଏପରି ସମ୍ବୋଧନ କରି ଅର୍ଜୁନ ସୂଚିତ କରୁଛନ୍ତି ଯେ ଶ୍ରୀକୃଷ୍ଣ ଯିଏ ସମସ୍ତଙ୍କ ମନକୁ ଆକର୍ଷଣ କରନ୍ତି, ତାଙ୍କର ଅସ୍ଥିର, ବିକ୍ଷୁବ୍ଧ, ବଳଶାଳୀ ଓ ଜିଦଖୋରମାନଙ୍କୁ ମଧ୍ୟ ଆକର୍ଷିତ କରନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 35। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶ୍ଲୋକରେ, ଶ୍ଲୋକର ଅର୍ଥ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାବାହୁ କୁନ୍ତିପୁତ୍ର, ତୁମେ ଯାହା କହୁଛ ତାହା ସତ୍ୟ ଅଟେ। ପ୍ରକୃତରେ ମନକୁ ବଶ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ତାହାକୁ ନିୟନ୍ତ୍ରଣ କରାଯାଇପାରିବ। ଶ୍ରୀକୃଷ୍ଣ ଅର୍ଜୁନକୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାଙ୍କୁ ମହାବାହୁ ବା ବୀର ବୋଲି ସମ୍ବୋଧନ କରିଛନ୍ତି। ଏଠିରେ ସେ କହିବାକୁ ଚାହୁଁଛନ୍ତି, ହେ ଅର୍ଜୁନ, ତୁମେ ଅତି ପରାକ୍ରମୀ ଯୋଦ୍ଧାମାନଙ୍କର ଯୁଦ୍ଧରେ ପରାସ୍ତ କରିଛ। ତୁମେ କ'ଣ ଏହି ମନକୁ ପରାସ୍ତ କରିପାରିବ ନାହିଁ? ଶ୍ରୀକୃଷ୍ଣ ଏହା କହି ସମସ୍ୟାଟିକୁ ଅସ୍ୱୀକାର କରୁନାହାନ୍ତି ଯେ ଅର୍ଜୁନ, ତୁମେ ଏପରି ଅଯୌକ୍ତିର କଥା କାହିଁକି କହୁଛ? ମନକୁ ଅତି ସହଜରେ ବଶୀଭୂତ କରିହେବ। ବରଂ ସେ ଅର୍ଜୁନଙ୍କ କଥାରେ ସମ୍ମତି ପ୍ରକାଶ କରୁଛନ୍ତି ଯେ ବାସ୍ତବରେ ମନକୁ ବଶ କରିବା ଅତ୍ୟନ୍ତ କଠିନ, କିନ୍ତୁ ସଂସାରରେ କୌଣସି ଜିନିଷ ହାସଲ କରିବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ତଥାପି ଆମେ ନିରାଶ ନ ହୋଇ ଆଗକୁ ବଢ଼ି ଚାଲିଥାଉ। ଉଦାହରଣ ସ୍ୱରୂପ, ନାବିକମାନେ ଜାଣିଥାନ୍ତି ଯେ ସମୁଦ୍ରରେ ବିପଦପୂର୍ଣ୍ଣ ଏବଂ ଭୟଙ୍କର ତୋଫାନରେ ସମ୍ଭାବନା ରହିଅଛି। ତଥାପି ବିପଦର ଆଶଙ୍କାରେ ସେମାନେ ସମୁଦ୍ର କୂଳରେ ବସି ରହନ୍ତି ନାହିଁ। ସୁତରାଂ ଶ୍ରୀକୃଷ୍ଣ ଅର୍ଜୁନକୁ ଆଶ୍ୱାସନା ଦେଉଛନ୍ତି ଯେ ମନକୁ ବୈରାଗ୍ୟ ଏବଂ ଅଭ୍ୟାସ ଦ୍ୱାରା ବଶୀଭୂତ କରିହେବ। ବୈରାଗ୍ୟର ଅର୍ଥ ଅନାସକ୍ତି। ମନ ଯେଉଁ ବସ୍ତୁରେ ଆସକ୍ତ ଥାଏ ବା ପୂର୍ବରୁ ଯେଉଁ ଦିଗକୁ ଧାଇଁବାରେ ଅଭ୍ୟାସ ଥାଏ, ସେହି ବସ୍ତୁ ଆଡ଼କୁ ବା ସେହି ଦିଗକୁ ସ୍ୱତଃ ଧାଇଁଥାଏ। ତେଣୁ ଆସକ୍ତି ଦୂର କରିବା ଦ୍ୱାରା ମନର ଅନାବଶ୍ୟକ ଭାବେ ଇତସ୍ତତଃ ହେବା ବନ୍ଦ ହୋଇଯାଏ। ଅଭ୍ୟାସର ଅର୍ଥ ବାରମ୍ବାର କରିବା। ପୁରୁଣା ଅଭ୍ୟାସ ଦୂର କରି ନୂତନ ଅଭ୍ୟାସ ସୃଷ୍ଟି କରିବା ପାଇଁ ଏକ ନିଷ୍ଠାପର ପ୍ରୟାସ। ସାଧକମାନଙ୍କ ପାଇଁ ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ ଅଟେ। ମାନସିକ ପ୍ରୟାସରେ ପ୍ରତ୍ୟେକ କ୍ଷେତ୍ରରେ ନିପୁଣତା ଏବଂ ଉତ୍କର୍ଷତାର ହାର ଖୋଲିବା ପାଇଁ, ଦ୍ୱାର ଖୋଲିବା ପାଇଁ ଅଭ୍ୟାସ ହିଁ ଚାବିକାଠି ଅଟିଥାଏ। ଟାଇପ୍ କରିବା ପରି ଏକ ଛୋଟ କାମକୁ ଉଦାହରଣ ଭାବରେ ନିଅନ୍ତୁ। ଜଣେ ବ୍ୟକ୍ତି ଯେତେବେଳେ ପ୍ରଥମ ଥର ଟାଇପ୍ କରିବାକୁ ଆରମ୍ଭ କରିଥାଏ, ସେ ମିନିଟକୁ ଗୋଟିଏ ଶବ୍ଦ ଟାଇପ୍ କରିଥାଏ। କିନ୍ତୁ ଗୋଟିଏ ବର୍ଷ ଅଭ୍ୟାସ କଲା ପରେ ତାଙ୍କର ଆଙ୍ଗୁଠି ତୀବ୍ର ବେଗରେ ମିନିଟକୁ 80 ଶବ୍ଦ ଟାଇପ୍ କରିପାରିଥାଏ। ଏହା କୁଶଳତା କେବଳ ଅଭ୍ୟାସ ଦ୍ୱାରା ହୋଇଥାଏ। ସେହିପରି ଅଭ୍ୟାସ ଦ୍ୱାରା ହିଁ ଅବାଧ୍ୟ ଓ ସଶାନ୍ତ ମନକୁ ଭଗବାନଙ୍କ ଚରଣ କମଳରେ ଆଶ୍ରିତ କରାଯାଇପାରିବ। ମନକୁ ସଂସାରଠାରୁ ହଟାଇବା ଏବଂ ବୈରାଗ୍ୟ ଏବଂ ମନକୁ ଭଗବାନଙ୍କଠାରେ ଆସକ୍ତ କରାଇବା ଏହା ଅଭ୍ୟାସ ଅଟେ। ମନର ଚଞ୍ଚଳତା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ନମ୍ବର 36। ଆଜି ପାଇଁ ଏତିକି, ସମୟ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ। ଯଦି ଏ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ଶୁଣି ତାଙ୍କର କର୍ମ କରିଚାଲିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶାନ୍ତି ଶାନ୍ତି ଶାନ୍ତି।